ମୁଁ ଖାଇବା ବାରୁ ବାରୁ ହଠାତ୍ ମୋ କତିକି ଫୋନ୍ ଆସିଲା, ଆପଣଙ୍କର ପାର୍ସଲ ଆସିଛି, ଗେଟ୍ ପାଖକୁ ଆସିକି ନେଇଯାଆନ୍ତୁ। ତାପରେ ମୁଁ ତରତର ହେଇ ଚାଲିଗଲି ଗେଟ୍ ପାଖକୁ। ଗେଟ୍ ପାଖରେ ଯାଇ ଦେଖିଲା ବେଳକୁ କେହି ନାହାନ୍ତି। ନା ନା, ମୁଁ ଯାଉଛି ଟିକେ ଆଗକୁ ଚାଲିଯିବି, କାଳେ ଯଦି ସେଠି ଥିବ। ସେଠୁ ଆଉ ଟିକେ ଚାଲିଗଲି ଦୋକାନ ପାଖକୁ। ସେଠି ଯାଇକି ଟିକେ ଠିଆ ହେଲି। ହେଲେ କାହିଁ, 10-15 ମିନିଟ୍ ହେଲାଣି ସେ ଫୋନ୍ କଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଆସିନି। ଏତେ ସମୟ ହେଲା ଆସିକି ଏଠି ମୁଁ ଠିଆ ହେଲି, ତଥାପି ବି ଦେଖା ନାହିଁ। କୁଆଡ଼େ ଗଲା କେଜାଣି ନା କ'ଣ? ହଁ ତ ଏଇମାନେ ଆଉ।
देखो देखो ना। आ जाओ इधर।
ଅନଲାଇନ୍ ପେମେଣ୍ଟ।
ऑनलाइन करना है?
हाँ।
ठीक है, कोई बात नहीं।
ତ ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଏଇଟା ଆଉ ଗୋଟେ ଜିନିଷ ମୋ ହଜବେଣ୍ଡ ଧରିକି ଆସନ୍ତି, କାହିଁକିନା ମୁଁ ଗୋଟେ ହାତରେ ଧରିକି ଆସିପାରିବିନି ବୋଲି ତାଙ୍କୁ ଦେଇଛି। ଚାଲନ୍ତୁ ସେସବୁକୁ ଓପନ୍ କରିକି। ଏଇଟା ଗୋଟେ ମାଇକ୍ରୋଫୋନ୍, ଆଉ ବାହାରକୁ ଗଲାବେଳକୁ ଭଲସେ ଆବାଜ ଆସୁନି ବୋଲି ସେଇଥିପାଇଁ ମଗେଇଥିଲି। ତା ଦେହରେ ଦୁଇଟା ମାଇକ୍ରୋଫୋନ୍ ଅଛି। ଆଉ ସେଇଟା ସେ ଫୋନ୍କୁ ଚାର୍ଜ କରିବା ପାଇଁ ଗୋଟେ ଛୋଟ ପର୍ସ ଦେଇଛି। କୋଉ ଟାଇପ୍ ଲାଗେ ଦେଖିବା, ତମ ପଇସାଟା ଟିକେ ଦେଖାଅ ତ। ଏଥର ହେଲା। ତା ସହିତ ଗୋଟିଏ ଟ୍ରିପୋଡ୍ ଷ୍ଟାଣ୍ଡ ମଗେଇଥିଲି। ତା ସହିତ ରିଙ୍ଗ ଲାଇଟ୍ ସେଟ୍ ଅଛି, 10 ଇଞ୍ଚର ରିଙ୍ଗ ଲାଇଟ୍ ଆଉ 7 ଫୁଟ୍ ଲଙ୍ଗ ଅଛି ଟ୍ରିପୋଡ୍ ଷ୍ଟାଣ୍ଡଟା। ସେଇଟା ବି ଓପନ୍ କରିକି ଦେଖାଉଛି।